ଭାରତରେ ଅନେକ ମୁଖ୍ୟମନ୍ତ୍ରୀ ଜଣା ଓ ଅଜଣା ଅଭ୍ୟାସ ପାଇଁ ଜଣାଶୁଣା। ଏହିପରି ଜଣେ ପୁରୁଷ ମୁଖ୍ୟମନ୍ତ୍ରୀ ଥିଲେ, ଯିଏ ଧାର୍ମିକ ଚଳଚ୍ଚିତ୍ରରେ ଅଭିନୟ କରି ସୁପରଷ୍ଟାର ପରିଚୟ ସୃଷ୍ଟି କରିଥିଲେ। ସେ ପ୍ରତି ରାତିରେ ଶାଢ଼ୀ ପିନ୍ଧୁଥିଲେ। ଏହା ପଛର ଏକ ଖାସ କାରଣ ମଧ୍ୟ ଥିଲା। ପ୍ରଥମେ ଏହି କଥା ଲୁଚି ରହିଥିଲା, କିନ୍ତୁ ଅଧିକ ଦିନ ପାଇଁ ଏକଥା ଲୁଚି ରହିନଥିଲା। ଧୀରେ ଧୀରେ ମୁଖ୍ୟମନ୍ତ୍ରୀଙ୍କ ଶାଢ଼ୀ ପିନ୍ଧାକୁ ନେଇ ଗୁପଚୁପ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଶେଷରେ ଏହି ଖବର ଖବରକାଗଜର ପୃଷ୍ଠା ମଣ୍ଡନ କରିଥିଲା। 70 ବର୍ଷ ବୟସରେ ଯେତେବେଳେ ସେ ଦ୍ୱିତୀୟ ବିବାହ କଲେ, ସେତେବେଳେ ହଙ୍ଗାମା ସୃଷ୍ଟି ହୋଇଥିଲା। ତାଙ୍କର ଆଉ ଏକ ଅଜଣା ଅଭ୍ୟାସ ଥିଲା ଯେ ସେ ସକାଳୁ ଉଠି ପେଟ ପୁରା ଖାଦ୍ୟ ଖାଇ ନେଉଥିଲେ। ଆସନ୍ତୁ ଜାଣିବା କିଏ ଏହି ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ତାଙ୍କ ଜ୍ୱାଇଁଙ୍କ ବିଦ୍ରୋହ କରିଥିଲା ଗାଦିଚ୍ୟୁତ। ଏହି ମୁଖ୍ୟମନ୍ତ୍ରୀଙ୍କ ନାମ ଥିଲା ଏନ୍ ଟି ରାମାରାଓ, ଅର୍ଥାତ୍ ନନ୍ଦମୁରୀ ତାରକ ରାମାରାଓ, ଯାହାଙ୍କୁ NTR ବୋଲି ଜଣାଯାଏ। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ତାଙ୍କର ଜାମାତା। NTR ତାଙ୍କର କିଛି ଅଭ୍ୟାସ ପାଇଁ ବହୁତ ସମୟରେ ଚର୍ଚ୍ଚିତ ଥିଲେ, ଯାହା ଅନେକଙ୍କୁ ଏବେ ବି ଅଜଣା ଅଛି। ଥରେ ରାତିରେ ତାଙ୍କୁ ଭେଟିବାକୁ ଆସିଥିବା ଜଣେ ବ୍ୟକ୍ତି NTRଙ୍କ ବେଶଭୂଷା ଦେଖି ଚକିତ ହୋଇଥିଲେ। ପ୍ରଥମେ ସେ ବିଶ୍ୱାସ କରିପାରିନଥିଲେ ଯେ ସେ କାହାକୁ ଦେଖୁଛନ୍ତି, କାରଣ ସେତେବେଳେ NTR blouse ଓ ଶାଢ଼ୀରେ ଥିଲେ। ଏହା ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହୋଇଥିଲେ। ପରେ ଯେତେବେଳେ ଏହି କଥା ପ୍ରଚାରିତ ହୋଇଥିଲା, ସେତେବେଳେ ତାଙ୍କୁ ଏହାର ସ୍ପଷ୍ଟୀକରଣ ଦେବାକୁ ପଡ଼ିଥିଲା। କିଛି ନେତା ତାଙ୍କର ଏହି ଅଭ୍ୟାସ ଉପରେ ମଜାକ କରି ହସୁଥିଲେ। ତେବେ ଏଠି ପ୍ରଶ୍ନ ଆସେ, କାହିଁକି NTR ଶାଢ଼ୀ ପିନ୍ଧୁଥିଲେ? ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ଜଣେ ଜ୍ୟୋତିଷ NTRକୁ କହିଥିଲେ ଯେ ଯଦି ସେ ପ୍ରତି ରାତିରେ ମହିଳାଙ୍କ ପୋଷାକ ପିନ୍ଧନ୍ତି, ତେବେ ତାଙ୍କର ପ୍ରଧାନମନ୍ତ୍ରୀ ହେବାର ସମ୍ଭାବନା ବଢ଼ିବ। ଯଦିଓ ଏହା ସତ୍ୟ ହୋଇନଥିଲା, କିନ୍ତୁ ତାଙ୍କର ଏହି ଅଭ୍ୟାସ ଦେଶର ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ହୋଇଥିଲା। ଏ ବିଷୟରେ ମଧ୍ୟ କିଛି ବଡ଼ ନେତା ସେତେବେଳେ ଖବରକାଗଜରେ ନିଜର ବକ୍ତବ୍ୟ ଦେଇଥିଲେ, ନିଜର ଉକ୍ତିକୁ ସ୍ଥାନ ଦେଇଥିଲେ। ସାର୍ବଜନୀନ ଭାବେ ଗେରୁଆ ବସ୍ତ୍ର ପିନ୍ଧୁଥିବା NTR ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ, ଯିଏ ଗେରୁଆ ରଙ୍ଗର ସନ୍ନ୍ୟାସୀ ଭଳି ବସ୍ତ୍ର ପିନ୍ଧି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଆସୁଥିଲେ। ରାଲିରେ ମଧ୍ୟ ସେଇ ବେଶଭୂଷାରେ ରଥାନ୍ତି। ସେ ନିର୍ବାଚନ ପ୍ରଚାର ପାଇଁ ପ୍ରଥମେ ଏକ ବଡ଼ ଗାଡ଼ିକୁ ରଥରେ ପରିଣତ କଲେ। ଏହା ପୂର୍ବରୁ କୌଣସି ନେତା ଏପରି କରିନଥିଲେ। ସେ ପ୍ରଥମେ ଦକ୍ଷିଣ ଭାରତର ଜଣାଶୁଣା ଚଳଚ୍ଚିତ୍ର ତାରକା ଥିଲେ। ପରେ ସେ ନିଜର ଆଞ୍ଚଳିକ ଦଳ ଗଠନ କରିଥିଲେ, ନିର୍ବାଚନ ଲଢ଼ି ଜିତିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଥିଲେ। ସକାଳୁ କରୁଥିଲେ ପେଟପୁରା ଭୋଜନ। NTRଙ୍କର ଅଭ୍ୟାସ ଥିଲା ଯେ ଅଧିକାଂଶ ଲୋକଙ୍କ ଠାରୁ 3 ଘଣ୍ଟା ଆଗରୁ, ଅର୍ଥାତ୍ ଖୁବ୍ ସକାଳେ ଉଠୁଥିଲେ। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେ ପେଟ ପୁରା ଖାଦ୍ୟ ଖାଇ ନେଉଥିଲେ। ତାଙ୍କର ପ୍ରଥମ ପତ୍ନୀ ବାସବ ତାରକମ ତାଙ୍କର ଏହି ଅଭ୍ୟାସ ଅନୁସାରେ ନିଜର ଘଣ୍ଟା ସେଟ୍ କରୁଥିଲେ। ତାଙ୍କର ଆରାମର ଯତ୍ନ ନେବା ପାଇଁ ସେ ତାଙ୍କଠୁ ଆଗରୁ ଉଠୁଥିଲେ। ଏହି ପ୍ରଥା ତାଙ୍କ ପତ୍ନୀଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥିଲା। ପ୍ରଥମ ପତ୍ନୀ ଥିଲେ ମାମୁଙ୍କ ଝିଅ। NTR 1942 ମସିହାରେ ବାସବ ତାରକମକୁ ବିବାହ କରିଥିଲେ, ଯିଏ ତାଙ୍କ ମାମୁଙ୍କ ଝିଅ ଥିଲେ। ଏହି ବିବାହରୁ ତାଙ୍କର 12 ସନ୍ତାନ ଥିଲେ, 8 ପୁତ୍ର ଆଉ 4 ଝିଅ। ବାସବଙ୍କ ମୃତ୍ୟୁ ପରେ NTR ଅନେକ ବର୍ଷ ଏକାକୀ ରହିଥିଲେ। ପିଲାଦିନେ କ୍ଷୀର ବିକି ଚଳୁଥିବା NTR ନିଜ ଜୀବନର ଅନୁଶାସନ ଏବଂ ସାଧାସିଧା ଜୀବନ ପାଇଁ ବେଶ ଜଣାଶୁଣା ଥିଲେ। ପିଲାଦିନେ ତାଙ୍କର ଆର୍ଥିକ ଅବସ୍ଥା ଦୁର୍ବଳ ଥିଲେ ମଧ୍ୟ ସେ ପଢ଼ାଶୁଣା ସହିତ କ୍ଷୀର ବିକ୍ରି ଭଳି କାମ କରୁଥିଲେ। ଏହାର ତାଙ୍କ ପରିଶ୍ରମ ଓ ଆତ୍ମନିର୍ଭରଶୀଳତାକୁ ଦର୍ଶାଏ, ଯାହା ସେହି ସମୟ ପାଇଁ ଅସାଧାରଣ ଥିଲା। 70 ବର୍ଷ ବୟସରେ ଦ୍ୱିତୀୟ ବିବାହ। ନନ୍ଦମୁରୀ ତାରକା ରାମାରାଓ ଅର୍ଥାତ୍ NTR 1993ରେ ଲକ୍ଷ୍ମୀ ପାର୍ବତୀଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ତାଙ୍କର ପ୍ରଥମ ପତ୍ନୀ ବାସବ ତାରକଙ୍କ 1985ରେ ମୃତ୍ୟୁ ହୋଇଥିଲା। ପ୍ରଥମେ ପତ୍ନୀଙ୍କ ମୃତ୍ୟୁର 8 ବର୍ଷ ପରେ ଦ୍ୱିତୀୟ ବିବାହ ସମୟରେ ତାଙ୍କ ବୟସ 70 ବର୍ଷ ହୋଇଥିଲା। ଦ୍ୱିତୀୟ ପତ୍ନୀ ଲକ୍ଷ୍ମୀ ପାର୍ବତୀ ଜଣେ ତେଲୁଗୁ ଲେଖିକା ଥିଲେ ଏବଂ ତାଙ୍କଠାରୁ ବହୁତ ସାନ ଥିଲେ। ଲକ୍ଷ୍ମୀ ପାର୍ବତୀଙ୍କ ବିବାହ ବିଚ୍ଛେଦ ହୋଇସାରିଥିଲା, ଯିଏ NTRଙ୍କ ଜୀବନୀ ଲେଖିବା ପାଇଁ ତାଙ୍କର ନିକଟତର ହୋଇଥିଲେ। ଏହି ସମୟରେ ଉଭୟଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିଥିଲା। କିଛି ସୂତ୍ର ଅନୁସାରେ ଲକ୍ଷ୍ମୀ ପାର୍ବତୀ NTRଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଥିଲେ। ବିଶେଷତଃ ତାଙ୍କର ବୃଦ୍ଧାବସ୍ଥାରେ, ଯେତେବେଳେ ସେ ନିଜ ପରିବାର ଠାରୁ କିଛି ପରିମାଣରେ ଅଲଗା ହୋଇଯାଇଥିଲେ। ଏହି ବିବାହ NTRଙ୍କ ପରିବାର ଏବଂ ତାଙ୍କ ତେଲୁଗୁ ଦେଶମ ପାର୍ଟି TDPରେ ବିବାଦ ସୃଷ୍ଟି କରିଥିଲା। ତାଙ୍କର ଜାମାତା ଚନ୍ଦ୍ରବାବୁ ନାଇଡୁ ଓ ଅନ୍ୟ ପରିବାର ସଦସ୍ୟମାନେ ଲକ୍ଷ୍ମୀ ପାର୍ବତୀଙ୍କ ପ୍ରଭାବକୁ ନେଇ ଆପତ୍ତି ଉଠାଇଥିଲେ। ବିବାଦ ଏତେ ବଢ଼ିଥିଲା ଯେ 1995ରେ ଚନ୍ଦ୍ରବାବୁ ନାଇଡୁ ଦଳ ମଧ୍ୟରେ ବିଦ୍ରୋହ କରିଥିଲେ। ଏନ୍ଟିଆର୍ଙ୍କୁ ମୁଖ୍ୟମନ୍ତ୍ରୀ ପଦ ଓ ଦଳର ଅଧ୍ୟକ୍ଷ ପଦରୁ ହଟାଇ ଦିଆଯାଇଥିଲା। ତେବେ ଏସବୁ ଭିତରେ ପ୍ରଶ୍ନ ଆସେ, କ'ଣ ଲକ୍ଷ୍ମୀଙ୍କ ପ୍ରେମରେ ପଡ଼ିଥିଲେ କି ଏନ୍ଟିଆର୍? ଏ ପ୍ରଶ୍ନର ସ୍ପଷ୍ଟ ଉତ୍ତର ଦେବା କଷ୍ଟକର, କାରଣ ଏନ୍ଟିଆର୍ ଓ ଲକ୍ଷ୍ମୀ ପାର୍ବତୀଙ୍କ ସମ୍ପର୍କ ବିଷୟରେ ଭିନ୍ନ ଭିନ୍ନ ଦାବି ରହିଛି। କିଛି ସୂତ୍ର ଦର୍ଶାଇଛି ଯେ ଲକ୍ଷ୍ମୀ ପାର୍ବତୀ ଏନ୍ଟିଆର୍ଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭାବାତ୍ମକ ସ୍ଥାନ ପୂରଣ କରିଥିଲେ, ବିଶେଷତଃ ଯେତେବେଳେ ସେ ନିଜ ପରିବାରଠାରୁ ଅଲଗା ହେବାର ଅନୁଭବ କରୁଥିଲେ। ଅନ୍ୟପକ୍ଷରେ କେହି କେହି ଏହାକୁ ଏକ ରଣନୈତିକ ବା ଭାବନାତ୍ମକ ନିର୍ଭରତା ଭାବରେ ଦେଖନ୍ତି, କାରଣ ଲକ୍ଷ୍ମୀ ପାର୍ବତୀ ତାଙ୍କ ଜୀବନରେ ସେହି ସମୟରେ ଆସିଥିଲେ ଯେତେବେଳେ ଏନ୍ଟିଆର୍ ଏକାକିତ୍ୱ ଏବଂ ରାଜନୈତିକ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଥିଲେ। ଏହି ବିବାହ ପୁରାପୁରି ପ୍ରେମ ଉପରେ ଆଧାରିତ ଥିଲା ବା ଅନ୍ୟ କାରଣ ହୋଇଥିଲା, ତାହାର କୌଣସି ସଠିକ ପ୍ରମାଣ ନାହିଁ। ମୃତ୍ୟୁର 8 ବର୍ଷ ପରେ ଅସ୍ଥି ବିସର୍ଜନ। ନନ୍ଦମୁରୀ ତାରକା ରାମରାଓଙ୍କର 1996 ଜାନୁଆରୀରେ 18ରେ ହାଇଦ୍ରାବାଦରେ ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଥିଲା। ତାଙ୍କର ବୟସ ସେତେବେଳେ 72 ଥିଲା। ତାଙ୍କର ଦ୍ୱିତୀୟ ପତ୍ନୀ ଲକ୍ଷ୍ମୀ ପାର୍ବତୀ ତାଙ୍କର ମୃତ୍ୟୁର 8 ବର୍ଷ ପରେ 2004 ମେ ମାସରେ ଚନ୍ଦ୍ରବାବୁ ନାଇଡୁ 2004 ବିଧାନସଭା ନିର୍ବାଚନରେ ହାରିବା ପରେ ଶ୍ରୀରଙ୍ଗପଟ୍ଟନମରେ ତାଙ୍କର ଅସ୍ଥି ବିସର୍ଜନ କରିଥିଲେ। ତେବେ ପ୍ରଶ୍ନ ଆସେ, ଏବେ ଲକ୍ଷ୍ମୀ ପାର୍ବତୀ କ'ଣ କରୁଛନ୍ତି? ଲକ୍ଷ୍ମୀ ପାର୍ବତୀ ତେଲେଙ୍ଗାନାର ହାଇଦ୍ରାବାଦରେ ରହୁଛନ୍ତି। ସେ ରାଜନୈତିକ ଓ ସାଂସ୍କୃତିକ ଗତିବିଧିରେ ଜଡ଼ିତ ଅଛନ୍ତି। ସେ ବର୍ତ୍ତମାନ ୱାଇଏସ୍ଆର୍ କଂଗ୍ରେସ ପାର୍ଟିରେ ଅଛନ୍ତି। ଯଦିଓ ସେ ବର୍ତ୍ତମାନ ରାଜନୀତିରେ ବେଶୀ ସକ୍ରିୟ ନାହାନ୍ତି, ତାଙ୍କ ପାଖରେ ହାଇଦ୍ରାବାଦ ଫିଲ୍ମ ସିଟିର ଏକ ବଙ୍ଗଳା ଅଛି, ଯେଉଁଠାରେ ସେ ରହୁଛନ୍ତି। ସେ ଏନ୍ଟିଆର୍ଙ୍କର ବଞ୍ଜରା ହିଲ୍ସରେ ଥିବା ଘରୁ ଆଣିଥିବା ଦୁଇଟି ମାର୍ବଲର ସିଂହ ମୂର୍ତ୍ତି ନିଜ ପାଖରେ ରଖିଛନ୍ତି। ଏନ୍ଟିଆର୍ଙ୍କ ମୃତ୍ୟୁ ପରେ ଲକ୍ଷ୍ମୀ ପାର୍ବତୀ ଏନ୍ଟିଆର୍ ଟିଡିପି ନାମକ ଏକ ଦଳ ଗଠନ କରିଥିଲେ। 1996ରେ ସେ ପଥପଟ୍ଟନମ ବିଧାନସଭା ଆସନରୁ ବିଧାୟକ ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ, କିନ୍ତୁ ଏହି ଦଳ ପରବର୍ତ୍ତୀ ସମୟରେ ବନ୍ଦ ହୋଇଯାଇଥିଲା। ତାପରେ ସେ ୱାଇଏସ୍ଆର୍ସିପିରେ ଯୋଗ ଦେବାକୁ ନିଷ୍ପତ୍ତି ନେଇଥିଲେ। ଲକ୍ଷ୍ମୀ ପାର୍ବତୀ ଅନେକ ମୌକାରେ ଚନ୍ଦ୍ରବାବୁ ନାଇଡୁଙ୍କୁ ନେଇ ମନ୍ତବ୍ୟ ଦେଇଛନ୍ତି। ସେ ଏନ୍ଟିଆର୍ଙ୍କ ଦୁଇ ଖଣ୍ଡ ବିଶିଷ୍ଟ ଜୀବନୀ ମଧ୍ୟ ଲେଖିଛନ୍ତି, ଯାହାର ଶୀର୍ଷକ ହେଉଛି ଏଡୁରୁଲେନି ମନୀଷ। ଆଉ ଏକ ପୁସ୍ତକ ହେଉଛି ତେଲୁଗୁ ତେଜମ। ଏହି ଜୀବନୀ 2004ରେ ମଧ୍ୟ ପ୍ରକାଶିତ ହୋଇସାରିଛି। ତେବେ ଆପଣ କେମିତି ଏନ୍ଟିଆର୍ଙ୍କ ଜୀବନୀ ବିଷୟରେ କେତେ ଜାଣିଛନ୍ତି ବା ଜାଣିନାହାନ୍ତି, ତାହା ତ ଆମେ ଜାଣିନୁ, କିନ୍ତୁ ଆପଣ ଯେତିକି ବି ଜାଣିଛନ୍ତି, ନିହାତି କମେଣ୍ଟ ବକ୍ସରେ ମତାମତ ଦେବାକୁ ଅନୁରୋଧ ରହିଲା। ରହିଲୁ।